କମୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା କମିବାରେ ଲାଗିଛି। ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁଆ ଶୀତରେ କିଏ ଯୋଗ କରୁଛି ତ କିଏ ପ୍ରାଣାୟାମ। ଏଥିସହ ଚାର ମଜା ବି ଜମୁଛି। ବର୍ଷର ପହିଲି ଶୀତର ମଜା ନେଉଛନ୍ତି ସମସ୍ତେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଆସିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣରେ ସତେ ଯେମିତି ଧରିତ୍ରୀ ରାଣୀ ସଜେଇ ହୋଇଛି। ତ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ହୋଇଥିବାର ଦେଖାଯାଉଛି। ତ କିଭଳି ଭାବରେ ଶୀତର ଏବଂ ଘନ କୁହୁଡ଼ିର ମଜା ନେଉଛନ୍ତି ଏଠିକାର ଅଞ୍ଚଳବାସୀ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଯାହା ଦେଖୁଥିଲୁ ଆପଣମାନେ ପ୍ରତ୍ୟହ ଦିନ ବ୍ୟାୟାମ କରି ଆସୁଛନ୍ତି। କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଏବଂ ଘନ କୁହୁଡ଼ି ଲାଗି ରହିଛି, ୟାର ମଜା ଆପଣମାନେ କିଭଳି ଭାବରେ ନେଉଛନ୍ତି?
ଏବେ କିଛି ଦିନ ହେଲା ବହୁତ ଜୋର ଥଣ୍ଡା ବଢ଼ିଛେ ଏବଂ ଚାରିଆଡ଼େ କୁହୁଡ଼ି ବହୁତ ଜୋର ହେଇଛେ, ଘନ କୁହୁଡ଼ି ଆଚ୍ଛାଦିତ ହେଇଛେ। ଆଉ ମର୍ଣ୍ଣିଂ ୱାକ୍ କରବାଟା ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ ମର୍ଣ୍ଣିଂ ୱାକ୍ କଲେ। ପ୍ରତିଦିନ ମର୍ଣ୍ଣିଂ ୱାକ୍ ଆସୁଛନ୍ ବହୁତ ଲୋକ, ବହୁତ ବଢ଼ିଆ ଲାଗୁଛେ।
ନାଇଁ, ବହୁତ ଥଣ୍ଡା ହଉଛେ। ସକାଳୁ ସକାଳୁ ଆସବା ଲାଗି ଟିକେ ପେନ୍ ହଉଛେ, ତଥାପି ଫିଲ୍ଡକେ ପହଞ୍ଚିଲା ପରେ ବହୁତ ବଢ଼ିଆ ଲାଗୁଛେ। ଇନେ ତ ବିଭିନ୍ନ ପ୍ରକାର ମାନେ ସରକାରୀ ବ୍ୟବସ୍ଥା ହେଇଛି ବ୍ୟାୟାମ କରବାର୍ ଲାଗି, ପ୍ରାଣାୟାମ କରୁଛନ୍, ଯୋଗ କରୁଛନ୍, ଦୌଡ଼ାଦୌଡ଼ି ବି ଟିକେ କରୁଛୁଁ। ଦୌଡ଼ାଦୌଡ଼ି କଲା ପରେ ଅଟୋମେଟିକ୍ ମାନେ ଭଲ ଲାଗିଯାଉଛି।
ସାର୍ ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ଦିନ ଶୀତ ପଲେଇ ଯାଇଛି, କିନ୍ତୁ ଏବେ ବହୁତ ଦିନ 7-8 ହେଲାନ ଏତେ ଜୋର ଶୀତ ହେଉଛି। ତାମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ବି ଆସିନି, ଡେଲି ମର୍ଣ୍ଣିଂ ୱାକ୍ ଆସୁଥିଲୁ କିନ୍ତୁ ଆସିନି ହେବାର୍। ଆଉ ଗତ ରାତିରେ ତ ପୁରା କମଲ ନାଇଁ ଉଠିକି ଶୋଇ ନାଇଁ ହେଉଥିଲା। ଆଉ ଏତେ କୁହୁଡ଼ି ପଡ଼ୁଛି, ସକାଳୁ ଗାଡ଼ି ମଟର ଯିବାର ବି ସମ୍ଭବ ନାଇଁ ହେବାର୍। ଆଉ ଯଦି ଆମେ ମର୍ଣ୍ଣିଂ ୱାକ୍ ବି ଆଉଛୁ, ଜ୍ୟାକେଟ୍ ନାଇଁ ପିନ୍ଧିକିରି ଆସିଲେ କି କାନରେ ଯଦି ଢାଙ୍କିକି ନାଇଁ ଆସିଲେ ବିଲକୁଲ ସକାଳେ ବାହାରି ନାଇଁ ହେବାର୍। ମର୍ଣ୍ଣିଂ ୱାକ୍ କଲାବେଳେ 7-8 ବାଜି ଯାଉଛେ। ଆମେ ଯେନ୍ଟା 6 ବଜେ ଘରକେ ପଳେଇ ଯାଉଥିଲୁ, ସେଟା 7-8 ବାଜି ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଷ୍ଟାଡିୟମରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।